ହ୍ୟାଲୋ ପିଲାମାନେ, welcome back to my YouTube channel. ତ ପିଲାମାନେ, ମୁଁ ତୁମକୁ ପଢ଼ଉଥିଲି ଶବ୍ଦ ନା ଶବ୍ଦର ନା ଦେଶଜ ଶବ୍ଦର ମୁଁ ବହୁତ ସାରା ଶବ୍ଦ ତୁମକୁ ପଢ଼େଇ ସାରିଛି। ଠିକ୍ ଅଛି ନା? ମୁଁ ତୁମକୁ ଧ ଯାଏଁ ପଢ଼େଇ ସାରିଛି। ତ ଏତେ ସବୁ ଶବ୍ଦ ତ ଘୋଷିକି ମନେ ରଖିବା ସମ୍ଭବ ନୁହେଁ। ସେଇଥିପାଇଁ ମୁଁ ତୁମମାନଙ୍କୁ ବହୁତ ବଢ଼ିଆ ସେ ବିଭିନ୍ନ ଗପ ମାଧ୍ୟମରେ ଟ୍ରିକ୍ ଗୁଡ଼ାକ ଦେଇଥିଲି। ମୁଁ ଆଶା କରୁଛି ତୁମେ ସେଗୁଡ଼ାକ ମନେ ରଖିଥିବ। ଚାଲ ନଅରେ ଦେଖିବା। ନଅରେ ଦେଖ, ପ୍ରଥମେ ନଅରେ ହେଇଯିବ ନେତ। ମନେ ରଖ, ନଅରେ ହେଇଯିବ କ'ଣ? ନେତ। ନା ନେତ ବୋଲି ଗୋଟେ ପିଲାଟି ଥିଲା। ମନେ ରଖ, ନେତ ବୋଲି ଗୋଟେ ପିଲାଟି ଥିଲା। ଠିକ୍ ଅଛି? ନେତ ବୋଲି ଗୋଟେ ପିଲାଟି ଥିଲା, ବୁଝିପାରୁଛ? ଆଉ ଏ ନେତ ପିଲାଟା କ'ଣ ନା ନିକମା ପିଲାଟା। ମନେ ରଖ, ନେତ ପିଲାଟା ହେଉଛି ନିକମା ପିଲାଟା। କିଛି କାମ ଧାମ କରେନି। ସେ ଖାଲି କ'ଣ କରେ ନା ନଟେଇରେ ଗୁଡ଼ି ଉଡ଼ାଏ। ବୁଝିପାରୁଛ? ନଟେଇରେ ଗୁଡ଼ି ଉଡ଼ାଏ। ମନେ ରହିଲା ତ? ନରେ ହେଇଗଲା ନେତ। ଆଉ ନେତ କେଉଁ ଭଳିଆ ପିଲା? ନିକମା ପିଲା। ଆଉ କ'ଣ କରେ? ଖାଲି ନଟେଇରେ ଗୁଡ଼ି ଉଡ଼ାଏ। ନା ଦିନେ ତା ମା କହିଲା, ଆଉ କ'ଣ କହିଲା ନା ତା ମା କହିଲା ନଡ଼ା ଆଣେ। କ'ଣ? ନଡ଼ା ଆଣେ। ସିଏ କହିଲା ନିଅ ନିଅ। ବୁଝିପାରୁଛ ତ? ଆଉ ଥରେ କହିଦିଏ ନରେ ନା ନେତ ବୋଲି ପିଲାଟେ ଥିଲା, ସିଏ ଥିଲା ନିକମା ଆଉ ନଟେଇରେ ଗୁଡ଼ି ଉଡ଼ଉଥିଲା। ଦିନେ ତା ମା କହିଲା କ'ଣ ଆଣେ? ନଡ଼ା ଆଣେ। ଆଉ ସିଏ କହିଲା ନିଅ। ଠିକ୍ ଅଛି। ପୁଣି ଥରେ ତା ମା କ'ଣ କଲା ନା ତାକୁ କହିଲା, ଆଉ ପୁଅ ତୁ ଯା, କ'ଣ କରେ ନା ପୋଇ ପୋଡ଼ା। କ'ଣ କରେ? ପୋଇ ପୋଡ଼ା। ସେ ଯାଇକି ପୋଇ ପୋଡ଼ିଲା। ଠିକ୍ ଅଛି। ପୁଣି ସିଏ ତା ମାଆକୁ ଆସିକି କହୁଛି ମୁଁ ପାଇଟି କଲି। କ'ଣ କଲି ନା ପାଇଟି କଲି। ମା ତାକୁ ପଚାରୁଛନ୍ତି ଯେ ତୁ କି ପାଇଟି କଲୁ, ତୁ କି ପାଇଟି କଲୁ? ଦେଖ ନା ଏତିକି ନ ଯାଇ ମୁଁ ଆଶା କରୁଛି ତୁମେ ମନେ ରଖିଥିବ। ନା ନରେ କ'ଣ କଲି? ନେତ ପିଲାଟି ଥିଲା, হয় ନା, ନିକମା ପିଲାଟି ଥିଲା, ନଟେଇରେ ଗୁଡ଼ି ଉଡ଼ଉଥିଲା। ତା ମା କହିଲା ନଡ଼ା ଆଣେ, ସିଏ କହିଲା ନିଅ। ମନେ ରହିଲା। ଏବେ ଦେଖ ପରେ ପରେ ସିଏ କ'ଣ କହିଲା? ତା ମା କହିଲା ପୁଅ ପୋଇ ପୋଡ଼ା। ତ ପୋଇ ପୋଡ଼ା ମନେ ରହିବ। ଆଉ ସିଏ କହିଲା ମୁଁ ବା ପାଇଟି କଲି। କ'ଣ କଲି? ପାଇଟି କଲି। କି ପାଇଟି କଲୁ? ନା ପାନିଆରେ କ'ଣ କଲି ନା ପାନିଆରେ ମୁଁ ପୁଷି ପୋକ କାଢ଼ିଦେଲି। ସେ ପିଲାଟି କ'ଣ କହୁଛି? ପାନିଆରେ ମୁଁ ପୁଷି ପୋକ କାଢ଼ିଦେଲି। ଦେଖ, ତା ମା ରାଗିଗଲା, କହିଲା ପାନିଆରେ କାହିଁ କାଢ଼ିଲୁ? ସେ କହୁଛି ପାନିଆ ଆଉ ବାଡ଼ି ଭିତରେ ଫରକଟା କ'ଣ? ବୁଝିପାରୁଛ? ତା ମା ରାଗିକି କହୁଛି ଫରକଟା, ହଁ, ପାନିଆରେ କ'ଣ ପୁଷି ପୋକ କଢ଼ାଯାଏ? ତାପରେ ସିଏ କହିଲା କ'ଣ ନା ତା ମା ତାକୁ ରାଗିକି ଫନ୍ଦାରେ ପକେଇଦେଲା। ବୁଝିପାରୁଛ? ବୁଝିପାରିଲ ତ? ଆଉ ଥରେ ମୁଁ କହୁଛି ଦେଖ ନା କ'ଣ ନା ସେଇ ନଅରେ ତ ଜାଣିଛ। ପରେ କ'ଣ କହିଲି ନା ସେ ଯେତେବେଳେ ସବୁ କଲା, ତାପରେ ତା ମା ତାକୁ କହିଲା ପୋଇ ପୋଡ଼ା। ସେ କହିଲା ନା କ'ଣ ନା ପାଇଟି କଲି। କି ପାଇଟି କଲି? ନା ପାନିଆରେ ପୁଷି ପୋକ କାଢ଼ିଦେଲି। ତାପରେ କହିଲା ତା ମାଆକୁ ସେ ପିଲାଟି କହୁଛି ଫରକଟା କ'ଣ? ତାପରେ ତା ମା ରାଗି ତାକୁ ଫନ୍ଦାରେ ପକେଇଦେଲା। ତାପରେ ଆକ୍ଚୁଆଲି ତୁମେ ଜାଣିଛ ନା ପିଲେ, ସେଇ ପିଲାଟି ଆକ୍ଚୁଆଲି ବୋକାଟିଏ। କ'ଣ? ସିଏ ଗୋଟିଏ ବୋକା ପିଲାଟିଏ। ଠିକ୍ ଅଛି। ଆଉ ସେ ବୋକା ପିଲାର କ'ଣ ଅଛି? ବୋଦା ଅଛି। କ'ଣ ଅଛି? ବୋଦା ଅଛି। ବୁଝିପାରିଲ? ସେ ବୋକା ପିଲାର ବୋଦା ଅଛି। ଆଉ ସେ ବୋଦାକୁ ସିଏ କେଉଁଠି ବାନ୍ଧିଛି ଜାଣିଛ? ବାଡ଼ିରେ। ଆଉ ସେ ବାଡ଼ିକୁ କ'ଣ କରିକି ବାନ୍ଧିଛି? ବେଣ୍ଟ ଭଳିଆ ବାନ୍ଧିଛି। ବୁଝିପାରୁଛ? ତାପରେ ସେ କ'ଣ ନା ସେ ପିଲାଟି ବରା କରିବା ପାଇଁ ବଟୁଆ କରୁଥିଲା। କ'ଣ? ବଟୁଆ କରୁଥିଲା। ପୁଣି ସେ ନିଜେ ନ କରି ସେ ବୋଦାକୁ ଡାକିଲା, କହିଲା ତୁ ଆସେ ବଟୁଆ କରିଦେ। ସିଏ ହଁ କହିଲା। ତାପରେ କ'ଣ ହେଲା ନା ସେ ବୋଦାଟି ଖସିକି ପଳେଇଲା। ଆଉ ସେ ପିଲା କ'ଣ ହେଇଗଲା? ଭକୁଆ ହେଇଗଲା। ତ ପରେ ମନେ ରହିଲା ପିଲାମାନେ? ପରେ କ'ଣ କଲି? ସେ ପିଲାଟି ଥିଲା ବୋକା, হয় ନା? ତାର ଅଛି କ'ଣ? ବୋଦା, হয় ନା? ଆଉ ସେ ବୋଦାକୁ ବାନ୍ଧିଛି ଗୋଟେ ବାଡ଼ିରେ। କେଉଁ ଭଳିଆ କରିକି? ବାଡ଼ିଟାକୁ ବେଣ୍ଟ କରିକି ବାନ୍ଧିଛି, হয় ନା? ସେ ପିଲାଟି ବରା ଆଉ ବଟୁଆ ଥିଲା। ଠିକ୍ ଅଛି। ଆଉ ବରା ଯେତେବେଳେ ମାନେ କ'ଣ ବୁଝିପାରୁଛ ଏଇନା? ମାନେ ବାଟୁଥିଲା, ଏମିତି ବି ମନେ ରଖିପାରିବ। ଠିକ୍ ଅଛି। ତ ଇଏ ତା ସେ ବୋଦାକୁ କହିଲା ଆ ସେ ତୁ ବାଟିବୁ। ତ ସିଏ କହିଲା ହଁ। ପୁଣି ସିଏ ପଳେଇଲା। ଦେଖ, ଏ ବୋକା ପିଲାଟି ବୋକା ହେଇଗଲା। ବୁଝିପାରୁଛ ନା? ତାକୁ କ'ଣ ବନେଇଦେଲା ସେ ବୋଦା? ଭକୁଆ ବନେଇଦେଲା, হয় ନାଇଁ? ଆଉ ସେ ପିଲାଟି ନା ଭଣ୍ଡୁର ହେଇଗଲା। କ'ଣ ହେଇଗଲା? ଭଣ୍ଡୁର ହେଇଗଲା। ବୁଝିପାରୁଛ ତ? ମନେ ରହିଲା ପରେ। ଏବେ ଭରେ କ'ଣ କହିଲି ନା ପିଲାଟି ଭକୁଆ ହେଇଗଲା, ଆଉ କ'ଣ ହେଇଗଲା? ଭଣ୍ଡୁର ହେଇଗଲା। ବୁଝିପାରିଲ? ତାପରେ କ'ଣ ହେଲା ନା ମନେ ରଖ।
ସେ ପିଲାଟି ଭଣ୍ଡୁର ହେଇକି ଯେହେତୁ ବଦାଟି ଖସି ପଳେଇଲା, ସେ ଡରିକି କ'ଣ କଲା ନା ଭାଡ଼ି ଉପରକୁ ପଳେଇଲା। କୁଆଡ଼େ ପଳେଇଲା? ଭାଡ଼ି ଉପରକୁ ପଳେଇଲା। ଆଉ ଭାଡ଼ିରେ ସେ କ'ଣ କଲା ନା ଭାଡ଼ିରେ ଅଛି ଭେଣ୍ଡି। ଭାଡ଼ିରେ ଅଛି କ'ଣ? ଭେଣ୍ଡି। ଆଉ ଭେଣ୍ଡି ଖାଇଦେଲା, ସିଏ ହେଇଗଲା ଭେଣ୍ଡା। ବୁଝିପାରୁଛ? ଭରେ ମନେ ରହିଲା ତ? ଭରେ ଆଉ ଥରେ କହିଦିଏ ନା, ପିଲାଟି ଯେହେତୁ ବଦା ପଳେଇଲା, ସିଏ ଭକୁଆ ହେଇଗଲା ଆଉ ଭଣ୍ଡୁର ହେଇଗଲା। ଠିକ୍ ଅଛି। ଆଉ କ'ଣ ହେଲା ନା ଡରିକି ସିଏ ଭାଡ଼ିକୁ ପଳେଇଲା। ଭାଡ଼ିରେ ଥିଲା ଭେଣ୍ଡି, ଖାଇଦେଇକି ହେଲା ଭେଣ୍ଡି, ଭେଣ୍ଡା। ବୁଝିପାରୁଛ? ଖାଇଦେଇକି କ'ଣ ହେଲା ନା ଭେଣ୍ଡା ହେଲା। ଆଉ ତା'ର ଭାଉ ବଢ଼ିଗଲା। କ'ଣ ବଢ଼ିଗଲା? ଭାଉ ବଢ଼ିଗଲା। ଆଉ ଭାଟିକୁ ପଳେଇଲା। ବୁଝିପାରୁଛ? ଭାଟିକୁ କ'ଣ କଲା ନା ପଳେଇଲା। ତାପରେ ଦେଖ, ଭାଟିକୁ ପଳେଇଲା ଯେତେବେଳେ, ମନେ ରଖ ନା ତା ଗଡ଼ କ'ଣ ହେଲା? ମକଚିବା। ଗଡ଼ କ'ଣ? ମକଚିବା ବା ମକଚି ଗଲା। ବୁଝିପାରୁଛ? ତା ଗଡ଼ କ'ଣ ହେଲା? ମକଚି ଗଲା। ବୁଝିପାରୁଛ? ତାପରେ ସିଏ ଭାବିଲା ନା ମୁଁ ଆଉ ଦୁଷ୍ଟ ହେବିନି। ଲାଷ୍ଟକୁ ସିଏ କ'ଣ କଲା ନା ମସିଣା ପକେଇଲା ଆଉ ମଳୁ ମଲାଟ ମାରିଲା। ଠିକ୍ ଅଛି। ମଳୁ କ'ଣ କଲା? ସେ ପିଲାଟିର ନାଁ ମଳୁ। ସିଏ କ'ଣ ମାରିଲା? ମଲାଟ ମାରିଲା। ବୁଝିପାରୁଛ? ଆଉ ମଲାଟ ମାରି ସାରିଲା ପରେ ମଣ ହିଁ ଖାତାରେ ଲେଖିଲା। ବୁଝିପାରୁଛ ନା ପିଲାମାନେ? କ'ଣ ଲେଖିଲା? ମଣ ହିଁ ଖାତାରେ ଲେଖିଲା। ଠିକ୍ ଅଛି। ତାପରେ ଦେଖ ନା ଏଠି ମଣ ହିଁ ଲେଖିଦେଲା। ଆଉ ଦିନେ ତାର ଇଚ୍ଛା ହେଲା କ'ଣ ନା ସଜନା ଖାଇବାକୁ। କ'ଣ ଇଚ୍ଛା ହେଲା? ସଜନା ଖାଇବାକୁ। ବୁଝିପାରିଲ? ଦିନେ କ'ଣ ଇଚ୍ଛା ହେଲା? ସଜନା ଖାଇବାକୁ। ବୁଝିପାରୁଛ ତ? ସଜନା ଖାଇବାକୁ ସିଏ ଗଲା ସଜନା ଆଣିବାକୁ। ବୁଝିପାରୁଛ? କ'ଣ ଆଣିବାକୁ ଗଲା? ସଜନା ଆଣିବାକୁ ଗଲା। ବୁଝିପାରୁଛ? ଆଉ ସଜନା କେଉଁଠି ଥିଲା ନା ସଜନା ଥିଲା ସଡ଼କରେ। ସଜନା ଥିଲା କେଉଁଠି ନା ସଡ଼କରେ ଥିଲା। ସଜନା ଥିଲା କେଉଁଠି? ସଡ଼କରେ ଥିଲା। ବୁଝିପାରୁଛ? ଆଉ ସେ ସନ୍ଧ୍ୟା ବେଳେ ଗଲା। କେଉଁ ବେଳେ ଗଲା? ସନ୍ଧ୍ୟାବେଳେ। ଆଉ ସଡ଼କ କିପରି ଥିଲା? ସିଧା ଥିଲା। ବୁଝିପାରୁଛ? ଆଉ ସଜନା ଆଣି ସେ ଥୋଇଲା ସଡ଼େଇରେ, ଆଉ ସେ ସଜନା ହେଇଗଲା ସଡ଼ା। ବୁଝିପାରୁଛ? ସେ ସଜନା କ'ଣ ହେଇଗଲା? ସଡ଼ା। ତ ପିଲାମାନେ ବୁଝିପାରିଲ? ଠିକ୍ ଅଛି, ମୁଁ ଆଉଥରେ ତୁମକୁ କହିଦିଏ ଏ ଟ୍ରିକ୍ଟା, ଭଲ ଭାବରେ ମନେ ରଖ। ନା ଗୋଟେ ପିଲା ଥିଲା, ତା ନାଁ କ'ଣ? ନେତ। ତା ନାଁ କ'ଣ? ନେତ। ବୁଝିପାରିଲ? ନେତ କେଉଁ ଭଳିଆ ଥିଲା? ନିକମା ଥିଲା, হয় ନା? ତାପରେ ସିଏ କ'ଣ କରୁଥିଲା? ନଟେଇ ଉଡ଼ଉଥିଲା। ବୁଝିପାରୁଛ? ତା ବୋଉ କହିଲା କ'ଣ? ନଡ଼ା ଆଣେ। ତା ବୋଉକୁ ସିଏ ନଡ଼ା ନିଅ ବୋଲି ଦେଇଦେଲା। ବୁଝିପାରୁଛ? ତାପରେ ପୁଣି ଥରେ ତା ବୋଉ କହିଲା ନା କ'ଣ କରେ? ପୋଇ ପଡ଼ା। ସିଏ କହିଲା ମୁଁ ବହୁତ ପାଇଟି କଲି। ତ ପାଇଟିରୁ ପାଇଟି ମନେ ରଖିପାରିବ। କ'ଣ ପାଇଟି କଲୁ ନା ପାନିଆ। ପାନିଆରେ କ'ଣ କାଢ଼ିଦେଲି? ପୁଷି ଆଉ ପୋକ କାଢ଼ିଦେଲି। ତାପରେ ତା ବୋଉକୁ ପଚାରୁଛି ଫରକଟା କ'ଣ? ତା ବୋଉ ତାକୁ କ'ଣ ଫନ୍ଦାରେ ପକେଇଲା। ତାପରେ ଆକ୍ଚୁଆଲି ସେ ପିଲାଟି କ'ଣ? ବୋକା ପିଲା। ସେ ପିଲାଟି କ'ଣ? ବୋକା ପିଲା। ଆଉ ସେ ବୋକା ପିଲାର କ'ଣ ଅଛି? ବଦା ଅଛି। ସେ ବଦାକୁ ବାନ୍ଧିଛି କେଉଁଠି? ବେଣ୍ଟରେ। ଠିକ୍ ଅଛି, ବେଣ୍ଟ। ଆଉ ସେ ବେଣ୍ଟଟା ଥିଲା ବାଡ଼ିର। ଠିକ୍ ଅଛି। ତାପରେ କ'ଣ ସେ ବଦାକୁ ଡାକୁଛି ବରା ବଟୁଆ। ଠିକ୍ ଅଛି। ସେ ବଦାକୁ ଯେତେବେଳେ ଖୋଲିଦେଲା, ସେ ବଦା ପଳେଇଲା। ଏ ପିଲାଟି କ'ଣ ଭକୁଆ ହେଇଗଲା। କ'ଣ ହେଇଗଲା? ଭକୁଆ ହେଇଗଲା ଆଉ ଭଣ୍ଡୁର ହେଇଗଲା। ଡରିକି ଯାଇକି କେଉଁଠି ଲୁଚି ପଡ଼ିଲା? ଭାଡ଼ିରେ ଲୁଚି ପଡ଼ିଲା। ଠିକ୍ ଅଛି। ଆଉ ଭାଡ଼ିରେ ଭେଣ୍ଡି ଥିଲା। ଭେଣ୍ଡି ଖାଇକି କ'ଣ ହେଇଗଲା ନା ଭେଣ୍ଡା ହେଇଗଲା। ମନେ ରହିଲା ନା? ଆଉ ତାର କ'ଣ ଭାଉ ବଢ଼ିଗଲା। ବୁଝିପାରୁଛ? କ'ଣ ଭାଉ ବଢ଼ିଗଲା ଆଉ ଭାଟିକୁ ପଳେଇଲା। ତା ଗୋଡ଼ ମକଚି ଗଲା। ବୁଝିପାରୁଛ? ଆଉ ସିଏ କ'ଣ କଲା ନା ସେ ପିଲା ନାଁ ହେଉଛି ମଳୁ। ଆଉ ସିଏ ମସିଣା ପକେଇକି ମଲାଟ ମାରିଲା ଆଉ ମଣ ହିଁ ଲେଖିଲା। ବୁଝିପାରୁଛ? ତାର ଦିନେ ଇଚ୍ଛା ହେଲା ସଜନା ଖାଇବାକୁ। ସିଏ ଗଲା କେଉଁଠୁ? ସଡ଼କକୁ। ବୁଝିପାରୁଛ? ସଜନା ତାପରେ ସଡ଼କକୁ ଗଲା। ଆଉ କେଉଁ ବେଳେ ଗଲା? ସନ୍ଧ୍ୟାବେଳେ। ସଡ଼କ ଥିଲା ସିଧା। ଠିକ୍ ଅଛି। ଆଉ ସେ ସଜନା ଆଣିକି ରଖିଲା ସଡ଼େଇରେ, ସେଇଟା ହେଇଗଲା ସଡ଼ା। ତ ପିଲାମାନେ ବୁଝିପାରିଲ? ଠିକ୍ ଅଛି। ମଜା ଲାଗୁଛି ନା ପିଲାମାନେ? ତ ଏଇଭଳିଆ ଇଣ୍ଟରେଷ୍ଟିଂ ଟ୍ରିକ୍ ଗୁଡ଼ାକ ମନ ଦେଇ ଶୁଣ, ଆଉ ଆକୁ ଶୁଣିଲେ ତୁମେ ବହୁତ ଭଲ ଭାବରେ ପରୀକ୍ଷାରେ ଭଲ ମାର୍କ ଆଣିପାରିବ। ଠିକ୍ ଅଛି ପିଲାମାନେ? ତ ଆଜି ପାଇଁ ଏତିକି ପିଲାମାନେ। ନେକ୍ସଟ କ୍ଲାସ୍ରେ ଆମେ ପୁଣି ବହୁତ ସାରା ଶବ୍ଦ ପଢ଼ିବା। ଓକେ ପିଲାମାନେ, thank you.